ସେଟା ଗୋଟେ ଅତି ଅନ୍ୟାୟ ହେଇଛି। ବସ୍ କ'ଣ ମୋହନ ମାଝି ଆଣିଛି? ଭୁବନେଶ୍ୱର କୋର୍ଟ ମୋହନ ମାଝି କରିଥିଲା, ଉଦ୍ଘାଟନ କଲା କେମିତି? ତେଣୁ ଯିଏ ଯେତେବେଳେ ପାୱାର ରହେ କରେ। ବସ୍ ମଗେଇଥିଲା ପାଣ୍ଡିଆନ ଯିବା ପାଇଁ, କିନ୍ତୁ ଗୋଟେ ଅନ୍ୟାୟ କରିଛି ମୋହନ ମାଝି, ତା ଅଫିସର ମାନେ। ଆଉ ସେ ବସ୍ଟାରେ ବଡ଼ ଫଟୋ କରିଛି ମୋହନ ମାଝିର, ଜଗନ୍ନାଥଙ୍କର ଗୋଟେ ଖୁପି। ହଁ, ଏ ଖୁପିଟେ। ଏ ମୋହନ ମାଝି ଭାଇ, ଭଲ ଲୋକଟି ତମେ, ଅନେଷ୍ଟ। ମୋ ସାଥିରେ 15 ବର୍ଷ ବିଧାୟକ, ଅନେଷ୍ଟ ଲୋକ। ଏ ଡଙ୍ଗା ବୁଡ଼ିଯିବ ତମର, ତମକୁ ମାରିଦେବା ପାଇଁ ବଇଛନ୍ତି ଜଗନ୍ନାଥ, ମାରିଦେବେ। ତାଙ୍କ ଫଟୋଟା ବଡ଼ ମାରି ତମ ଫଟୋଟା ଛୋଟ ମାରିବା କଥା। ତମେ କୋଉ ଗାଈର ଗୋବର? ତମର ବଡ଼ ଫଟୋ, ଲଜ୍ଜା ଲାଗୁନି? ଗୋଟା ହେଉ ହେଇଯାଇଛ, ଯଦି ହେଇଯାଇଛ ମେଣ୍ଟେନ୍ କର। ଆମେ ତମ ଚେୟାରକୁ ମାନୁଛୁ, ତମେ କେତେ ଗୁଡ଼ିଏ କାମ କଲଣି, ଆମେ ଧନ୍ୟବାଦ ଦେଉଛୁ। ତମେ ଆମର ସ୍ୱାଧୀନତା ସଂଗ୍ରାମୀଙ୍କୁ ଭତ୍ତା ବଢ଼େଇଲ, ଧନ୍ୟବାଦ। ମହତାଙ୍କ ନାଁରେ ଗୋଟେ ଅଡ଼ିଟୋରିୟମ କରିବ, ଧନ୍ୟବାଦ। ଚାଷୀମାନଙ୍କୁ କ୍ଷତିପୂରଣ ଦେବ, ଆମେ ଯାଇ ପହଞ୍ଚିଲୁ, ଧନ୍ୟବାଦ। କାମ କରିଯାଅ, କିନ୍ତୁ ଏ ପ୍ରବାସୀଙ୍କ ପାଇଁ ପଇସା ଖର୍ଚ୍ଚ ହେଇଛି, ଆମେ ରାଜି। ଗୋଟିଏ କଥା ମୁଁ ଖୁସି ତମ ଉପରେ, ଚାରିଆଡ଼େ ଦୋକାନ ଘର ଭାଙ୍ଗୁଥିଲ ଭୁବନେଶ୍ୱର, ଲକ୍ଷ ଲକ୍ଷ ଦୋକାନ ଘର ଗରିବ ଲୋକଙ୍କର, ସାଲିଆ ସାଇଠୁ ଆରମ୍ଭ କରି ଚନ୍ଦ୍ରଶେଖରପୁର, ଝାଡ଼ଖଣ୍ଡ, ଆମ ଇଏ ବରଗଡ଼, ଲକ୍ଷୀସାଗର, ଝାଡ଼ପଡ଼ା, ରସୁଲଗଡ଼, ଏସବୁ ଯାହା ବନ୍ଦ କରିଦେଲ, ବଢ଼ିଆ କରିଛ। ମେନ୍ ରୋଡ଼ ଗୁଡ଼ିକ ସଫା କରିଛ, ସଫା ହେବା ଦରକାର, କ୍ଲିନ୍ ହେବା ଦରକାର। କଲରିଂ ବି ହେଇଛି, ଲାଇଟିଂ ହେଇଛି। ଆଉ ତମେ ଯେଉଁ ଶୁଣଉଛ ଯେ ତମେ ଗୋଟା ଉତ୍ସବ କରିଛ, ଏ ଉତ୍ସବ କୋଣାର୍କ ଉତ୍ସବ ଜାନକୀ ପଟ୍ଟନାୟକ 50 ବର୍ଷ ତଳେ ଆରମ୍ଭ କରିଥିଲେ। ଧଉଳି ଉତ୍ସବ ଜାନକୀ ପଟ୍ଟନାୟକ ଆରମ୍ଭ କରିଥିଲେ। ଆଜି ହବ ଆମର ମୁକ୍ତେଶ୍ୱର ଫେଷ୍ଟିଭାଲ ଜାନକୀ ପଟ୍ଟନାୟକ କରିଛି। ତମେ କ'ଣ ନେଉଛ? ତମେ ଯେହେତୁ ଅଛ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଆସ, welcome. ହଁ, କ'ଣ କହୁଥିଲ? ରେଡ଼ି।
କାଲି ନବୀନ ପଟ୍ଟନାୟକ ନେଇକି ଲୋୟର ପିଏମଜିରେ ଗୋଟେ ବଡ଼ ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ।
ହଁ। ଆଉ କରିବାନି? ସେ ଗରିବ ପ୍ରତିନିଧି, ଗରିବ ଲୋକ କାମ କରିଛି। ଆଉ ଡିଜେଲ ଟେଜେଲ ପେଟ୍ରୋଲ ସବୁ ବଢ଼ିଲା, ପନିପରିବା ରେଟ୍ ବଢ଼ିଲା, ସେ ଲୋକଙ୍କୁ କଥା କହିବନି? ଲୋକଲୋଚନକୁ ଆଣିବନି? ବଢ଼ିଆ କରିଛି ସେ। ନାଇଁ, ମୁଖ୍ୟମନ୍ତ୍ରୀ ପଇସା ଖାଏନି, କିନ୍ତୁ ଖାଦ୍ୟ ଟିକେ ପ୍ରିୟ। ମୋ ସାଥିରେ ସେ ସାଙ୍ଗ ସାନ ଭାଇ ପ୍ରାୟ ଇଣ୍ଡିଆ ଯାକ ବୁଲିଛନ୍ତି, ଯେତେ ଯେଉଁଠି ଆମେ ଯାଇଛୁ ତାକୁ ଟିକେ ଭୋକ ଜଲ୍ଦି ହୁଏ, ସେ କହିଦିଏ ହେଇଗଲାଣି। ନହେଲେ ଅନ୍ୟମାନଙ୍କ ଭଳିଆ ଗିଳା ନୁହଁ, ଟିକେ ଖାଦ୍ୟ। ହଁ, ହେଇଥିବ, କାରଣ ସେ ତତ ଅନ୍ୟ ପ୍ରୋଗ୍ରାମ ଯେଉଁଠି ଖାଇଦେଇକି ଯିବ, ଆଉ କ'ଣ ଭଲ।
ଭାଇରସ ଆସିଲେ ଏବେ ଏଇ ସମୟରେ ପ୍ରବାସୀ ଭାରତ କରିବା କେତେ ଦୂର ଠିକ୍?
ନା, ହେଇଛି, ତାକୁ ଚେକିଂ କରି ଭିତରକୁ ଆଣ।
ଚେକିଂ କରାଯାଉ।
କାହିଁକି ନା 8ଟା କେସ୍ ବାହାରିଲାଣି ଜୀବାଣୁ, ବାଙ୍ଗାଲୋରରେ ବାହାରିଲାଣି, ଗୁଜୁରାଟରେ ବାହାରିଲାଣି। ଏରୋଡ୍ରମରେ ଚେକ୍ କର ଯେଉଁମାନେ ଏଠୁ ଓହ୍ଲେଇଛନ୍ତି। ଚାଇନା ଜାଣି ଶୁଣିକି ଛାଡ଼ିଛି, କେମିତି ସତ୍ୟାନାଶ ହେଇଯାଉ ବିଶ୍ୱ। ତେଣୁକରି ଆମେ ସଜାଗ ରହିବାକୁ ପଡ଼ିବ। ନରେନ୍ଦ୍ର ମୋଦି, ତମେ ଆଉଛ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆସି ଚେକ୍ କରୁ ଏ ଜୀବାଣୁ ଅଛି ନା ନାହିଁ। ଓଡ଼ିଶା ସରକାର ହେଲ୍ଥ ଡିପାର୍ଟମେଣ୍ଟ ଚେକ୍ କରୁ, ତେଣୁ ଭଲ ହେବ, ନହେଲେ ଓଡ଼ିଶାର ଲୋକମାନଙ୍କୁ କ୍ଷତି ହେଇଯିବେ।
ଆଜ୍ଞା, କରୋନା ଭଳି
ଭାରତ କିଛି କରିପାରିବନି, କିଛି ନା କିଛି ନାହିଁ। ନରେନ୍ଦ୍ର ମୋଦିଟା ଖାଲି ତେଲଉ ତେଲଉ ଯାଉଛି, ତା ଦ୍ୱାରା କିଛି ହେଇପାରିବ?
ଏଇ ଯୋଉ ଭାଇରସଟା।
ନରେନ୍ଦ୍ର ମୋଦି ଗଲା ପରେ ଭାରତର ଇଜ୍ଜତ ବଢ଼େଇଥିଲେ ନେହେରୁ, ଇନ୍ଦିରା ଗାନ୍ଧୀ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ ଇଜ୍ଜତ ବଢ଼େଇଥିଲେ। ଆଉ ଇଏ ନରେନ୍ଦ୍ର ମୋଦି ଥିଲା ପର୍ଯ୍ୟନ୍ତ ଭାରତର କିଛି ହେଇପାରିବନି।
ଆଜ୍ଞା, ଆମର ଏଇ ଯୋଉ ଭାଇରସଟା ଆସିବା ପୂର୍ବରୁ ଭାରତ ସରକାର ସତର୍କ ରହିବା ଦରକାର।
ନିହାତି। ଏ ଭାଇରସ ଯେଉଁ ଆସୁଛି ଜୀବାଣୁ ଚାଇନାରୁ, ଏରୋଡ୍ରମରେ ଚେକ୍ ହେବା ଦରକାର, ଷ୍ଟେସନରେ ହେବା ଦରକାର, ବସଷ୍ଟାଣ୍ଡରେ ହେବା ଦରକାର, ପ୍ରବାସୀ ଓଡ଼ିଶାକୁ ଚେକ୍ କରିବା ଦରକାର, କାରଣ ତାଙ୍କ ପାଇଁ ଆମର କ୍ଷତି ନ ହଉ, ଭଲ ହେବ।
ଆଜ୍ଞା, ଯୋଉ ପ୍ରବାସୀ ଚାଇନାରୁ ଯୋଉ ଆସିବେ, ପ୍ରବାସୀମାନଙ୍କୁ ଯୋଉ ପ୍ରୋଗ୍ରାମରେ ତାଙ୍କୁ କିଛି ଇଏ କରାଯିବା ଦରକାର, ଯୋଉ ପ୍ରବାସୀ ଭାରତୀୟ ଆସିବେ।
ତାଙ୍କ ପାଇଁ ଆମେ ରୋଡ଼ ସଫା କରିଦେଇଛୁ, ଦୋକାନ ଭାଙ୍ଗି ଦେଇଛୁ, କଲର କରିଦେଇଛୁ, ଫୁଲ ଗେଞ୍ଜି ଦେଇଛୁ, ଲାଇଟ୍ ଗେଞ୍ଜି ଦେଇଛୁ, ସୁନ୍ଦର କରିଦେଇଛୁ। ଆସିବେ, ବୁଲିବେ, ଯିବେ। ତାଙ୍କ ପାଇଁ କ'ଣ କମ୍ କରିଛୁ ଆମେ?